ଯାଜପୁର ଜିଲ୍ଲାର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତଥା ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରର ପ୍ରଥମ ଉତ୍ପାଦନକ୍ଷମ ଶିଳ୍ପ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏବେ ବନ୍ଦ ହେବାକୁ ବସିଛି। ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଉତ୍ପାଦନ କରୁଥିବା ଏହି ଶିଳ୍ପ ସଂସ୍ଥା ଗତ 14 ବର୍ଷରେ ପାଖାପାଖି 1400 କୋଟି ଟଙ୍କା କ୍ଷତି ସହିବା ପରେ ଏବେ ବନ୍ଦ ଅବସ୍ଥାକୁ ଆସିଛି। ଏବେ ଏହି ଶିଳ୍ପ ଉଦ୍ୟୋଗରେ ତାଲା ପଡ଼ିବା ସ୍ଥିତି ଆସିଥିବା ବେଳେ କାରଖାନା ବନ୍ଦ ହେବା ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ମନରେ ଛନକା ପଶିଛି। ଏକ ପ୍ରକାର ଦେବାଳିଆ ସ୍ଥିତିରେ ଗତି କରୁଥିବା ନୀଳାଚଳ ଉଦ୍ୟୋଗକୁ ସଙ୍କଟରୁ ରକ୍ଷା କରିବାକୁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ କର୍ମଚାରୀ ଅନୁରୋଧ କରିଛନ୍ତି। ଏଭଳି ନୀଳାଚଳକୁ ସେଲ୍ ସହ ମିଶ୍ରଣ କରିବା ଦାବିରେ କାରଖାନାର ଶହ ଶହ କର୍ମଚାରୀ ଓ ଶ୍ରମିକ ହାତରେ ପ୍ଲାକାର୍ଡ ଧରି ଡୁବୁରି ବ୍ୟାସନଗର ରାସ୍ତାର ନୀଳାଚଳ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି।
ନୀଳାଚଳ ଇସ୍ପାତ କାରଖାନା ଏକ ବନ୍ଦ ହେଲା ଭଳି ଅବସ୍ଥାରେ ପହଞ୍ଚି ସାରିଲାଣି। ଯଦିଓ କୋକୋଭନ ଚାଲୁଛି, ସେ ମଧ୍ୟ ପୁରା କାପାସିଟି ଚାଲୁନାହିଁ। କର୍ମଚାରୀମାନେ ନିୟମିତ ଭାବରେ ଦରମା ପାଉନାହାନ୍ତି। ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରୁଛନ୍ତି ୟୁନିୟନ କର୍ମକର୍ତ୍ତା।
ଆମେ ଭିଟାମାଟି ଦେଲୁ, ଜଙ୍ଗଲ ଦେଲୁ, ଜମି ଦେଲୁ, ସବୁକିଛି ଦେଲୁ, ଶାଗ ମାଛ ରେଟ୍ରେ ଦେଲୁ, କିନ୍ତୁ ଏବେ ଆମକୁ ଭୟ ଲାଗୁଛି ଆମ ଚାକିରିଟା କେତେବେଳେ ପଳେଇଯିବ। ଏଠି ସରକାରଙ୍କର କିଛି ଶୁଭଦୃଷ୍ଟି ପଡ଼ୁନି।
1997 ମସିହାରୁ ଆମେ ଆମର ଘର, ଜମି, ବାଡ଼ି ସବୁକିଛି ନୀଳାଚଳ ଇସ୍ପାତ ପାଇଁ ଆମେ ତ୍ୟାଗ କରିଛୁ। ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ସରକାରୀ ଉଦ୍ୟୋଗରେ ତୁମେ ଚାକିରି କରିବ, ତୁମ ଜୀବନର ମାନର ଉନ୍ନତି ହେବ। କିନ୍ତୁ ବର୍ତ୍ତମାନ ଆମର ଚାକିରି, ଜୀବନ, ଜୀବିକା ସବୁ ଯିବାକୁ ବସିଲାଣି। ନୀଳାଚଳ ଇସ୍ପାତରେ ଅଚଳ ଅବସ୍ଥା ଲାଗି ରହିଛି।
ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଦ୍ୱିତୀୟ ଇସ୍ପାତ କାରଖାନା, ଯେଉଁଟାକି ବର୍ତ୍ତମାନ ଆଜି ରୁଗ୍ଣ ଅବସ୍ଥାକୁ ଚାଲିଯାଇଛି, ତାର ଗୋଟେ ପରେ ଗୋଟେ ୟୁନିଟ୍ ବନ୍ଦ ହେଉଛି। ତାର ହୁଏତ କାରଣ ଥାଇପାରେ କଞ୍ଚାମାଲ, ଅର୍ଥାଭାବ। ତେଣୁ ଏଇ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ସାକାର କରିବା ପାଇଁ ଆମେ ତୁରନ୍ତ ଚାହୁଁଛୁ ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ ତାର କାରଣ ଖୋଜି ତାର ତୁରନ୍ତ ତା ଉପରେ ପଦକ୍ଷେପ ନିଆଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୀଳାଚଳ ଇସ୍ପାତ ଲିମିଟେଡରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଗତ 14 ବର୍ଷରେ 1400 କୋଟି ଟଙ୍କାର କ୍ଷତି ହୋଇଛି ଏବଂ ବର୍ତ୍ତମାନ କମ୍ପାନୀ ବନ୍ଦ ହେବା ସ୍ଥିତିକୁ ଆସିଲାଣି। କର୍ମଚାରୀମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି ଏବଂ ଯାହା ଦାବି କରୁଛନ୍ତି ସେମାନେ ଯେ ସେଲ୍ ସହିତ ଏହାକୁ ମିଶ୍ରଣ କରାଯାଉ। ଲାଗୁଛି ୟା ଦ୍ୱାରା କିଛି ପରିସ୍ଥିତି ସୁଧୁରି ପାରିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ନୀଳାଚଳ ଇସ୍ପାତ ନିଗମ ଯୋଉଟା କି ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପ୍ରପୋଜ ହେଇଥିଲା, ସେଇଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବଷ୍ଟାକଲ ବା ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି ଗତି କରିଛି ଏବଂ ତାର ମୂଳରୁ କଞ୍ଚାମାଲର ଅଭାବ ଥିଲା। ତାପରେ ତାଙ୍କର ଯୋଉ ମାର୍କେଟ କଣ୍ଡିସନ, ସ୍ପେଶାଲି ଲାଷ୍ଟ 4 ବର୍ଷର ମାର୍କେଟ କଣ୍ଡିସନ ଖରାପ ରହିବା ଯୋଗୁଁ ତାଙ୍କ ଲସ୍ ଆହୁରି ବଢିଗଲା ଏବଂ ତାଙ୍କର ଯୋଉ ଷ୍ଟ୍ରକ୍ଚର ଥିଲା ଯେ ଏମଏମଟିସି 3% ସେଲ୍ ପ୍ରାଇସ୍ ଉପରେ ଆଉ 3% ର ମେଟେରିଆଲ ପ୍ରାଇସ୍ ଉପରେ, ଯୋଉଟା କି ଅଧିକା ବର୍ଡନ ତାଙ୍କ ଉପରେ ପଡୁଛି, ସେଟା ମଧ୍ୟ ଗୋଟେ କାରଣ ଥିଲା। ତେଣୁ ଓଭରଅଲ ଆପଣ ଯଦି ଦେଖିବେ, ନୀଳାଚଳ ଇସ୍ପାତ ନିଗମର ପରିସ୍ଥିତି ଭଲ ନାହିଁ ଏବଂ ଯେତିକି ସାଇଜର ଲୋନ ଅଛି ଏବଂ ଯେତିକି ତାଙ୍କର କାପାସିଟି ଅଛି, ସେଟା ସଷ୍ଟେନେବଲ ହଉନି ଏବଂ ବର୍ତ୍ତମାନ ଏମଏମଟିସି ର ୱାର୍କିଂ କ୍ୟାପିଟାଲ ସହାୟତା ପରେ ମଧ୍ୟ ତାଙ୍କ ପାଖରେ ପରିସ୍ଥିତି ନାହିଁ ସେ କମ୍ପାନୀକୁ ଅଧିକା ଆଗକୁ ଚଳେଇବା ପାଇଁ। ଏବଂ ଦ୍ୱିତୀୟ କଥା ଇନଫର୍ମେସନ ମୁଁ ଆପଣଙ୍କୁ ଦିଏ ଯେ ଏଇଟା ଯୋଉ ମିନିଷ୍ଟ୍ରି ଅଫ ଫାଇନାନ୍ସର ଡିସଇନଭେଷ୍ଟମେଣ୍ଟ, ଯୋଉଟା କି ଏବେ କହୁଛନ୍ତି ଡିପମ, ଯୋଉଥିରେ ବର୍ତ୍ତମାନ ରେଜିଷ୍ଟର ହେଇଛି ଯେ ଡିସଇନଭେଷ୍ଟମେଣ୍ଟ ପାଇଁ ଯେ ପ୍ରାଇଭେଟ ପାର୍ଟିଙ୍କୁ ସେଟା ଅଫର କରାଯିବ କିଣିବା ପାଇଁ, ଯୋଉଥିପାଇଁ ଜିନ୍ଦଲ, ଆଡାନୀ ଏବଂ ଅନ୍ୟାନ୍ୟ ଟାଟା ଏମାନେ ମଧ୍ୟ ଇଣ୍ଟରେଷ୍ଟେଡ ହେଇପାରନ୍ତି। ତେଣୁ ବେସିକାଲି ଆପଣ ଯଦି ଦେଖିବେ, ୟୁନିଟ ବର୍ତ୍ତମାନ ପ୍ରେଜେଣ୍ଟ ମ୍ୟାନେଜମେଣ୍ଟ ଚଳେଇବା କଷ୍ଟକର ହେଇପଡିଛି। ଏମଏମଟିସି ଲେଡ୍ ଯୋଉ ଇକ୍ୱିଟି ଅଛି, ତା ଦେହରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛି ଏବଂ ଅନ୍ୟାନ୍ୟ ସଂସ୍ଥା ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନେ ଏଇଟାକୁ ଚଳେଇବା ବହୁତ ଡିଫିକଲ୍ଟ ହେଇପଡିଛି। ତେଣୁ ବୋଧହୁଏ ସମୟ ଆସିବ ଆଗାମୀ ଦିନରେ ସେଟାକୁ କୌଣସି ପ୍ରାଇଭେଟ ପାର୍ଟି କିମ୍ବା ଯଦି ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆର ସକ୍ଷମ ଥିବ, ସେମାନେ ମଧ୍ୟ ହୁଏତ ଏଟାକୁ ନେଇପାରନ୍ତି। କିନ୍ତୁ ମୁଁ ଜାଣିନି ବର୍ତ୍ତମାନ ସେଲର ଅବସ୍ଥା କଣ ଅଛି ଏବଂ ସେଥିରେ ରାଜ୍ୟ ସରକାର କେତେ ଇନଫ୍ଲୁଏନ୍ସ କରିପାରିବେ। ଯଦିଓ ବର୍ତ୍ତମାନର ଷ୍ଟିଲ୍ ମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ସେ ଜଣେ ଆଗଧାଡିର ମନ୍ତ୍ରୀ ଏବଂ ନେତା, ତାଙ୍କ ଇଣ୍ଟରଭେନସନରେ ହଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ପରସୁଏସନ ହଉ, ସେଲ୍ ନେଇପାରେ କିମ୍ବା ଯଦି ଟାଟାସ୍ ବି ନେଇପାରନ୍ତି ୟାକୁ, ସେଇଟା ବି ମଧ୍ୟ ଖୁବ ଭଲ ହବ, କାରଣ ଟାଟାର ସେଇଠି ଗୋଟେ ବଡ ୟୁନିଟ୍ 3 ମିଲିୟନ ଟନ୍ସର ଅଛି। ତେଣୁ ଏଇଟା ଯୋଉ 1 ମିଲିୟନ ଟନ୍ ଏବଂ ସେଥିରେ ଫିନିଶ ପ୍ରଡକ୍ଟ ମଧ୍ୟ ତିଆରି କରୁଛନ୍ତି, ଯଥା ବିଲେଟ ଅଛି, ଷ୍ଟିଲ୍ ୟୁନିଟ୍ ଅଛି। ତେଣୁ ସ୍କୋପ ତ ନିଶ୍ଚୟ ଅଛି ଯୋଉଟା କି ଗୋଟେ ନୂଆ ପ୍ରମୋଟର ନେଇପାରିବ, କିନ୍ତୁ ସେଥିରେ ନିଶ୍ଚୟ ଅଣ୍ଡରଷ୍ଟାଣ୍ଡ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଇସ୍ପାତ ନିଗମ ଲିମିଟେଡରେ, ଯାହା ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଲୋଚନା କରୁଥିଲେ, ଯଦି ଅନ୍ୟ କୌଣସି କମ୍ପାନୀ, ଯେଉଁଭଳି ଭାବେ ସେଲ୍ କଥା ଦାବି କରୁଛନ୍ତି ଶ୍ରମିକମାନେ, ଅନ୍ୟ କୌଣସି କମ୍ପାନୀ ଆକୁ ଟେକ୍ ଓଭର କଲେ ବର୍ତ୍ତମାନର ପରିସ୍ଥିତି କିଛିଟା ସୁଧୁରି ପାରିବ।